ଢେଙ୍କାନାଳ ହନୁମାନ ସାହିରେ କିପରି ରହିଛି ଦୁର୍ଗାପୂଜାର ମାହୋଲ, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ମା ଦୁର୍ଗେ ଦିନାଶିନୀ ମା ସିଂହ ବାହିନୀ ମା ମହିଷାମର୍ଦିନୀ ମା ଦୁର୍ଗାଙ୍କର ଆଜି ସପ୍ତମୀ ପୂଜା। ଆମେ ରହିଛୁ ଢେଙ୍କାନାଳ ହନୁମାନ ସାହି ପୂଜା ମଣ୍ଡପଠାରେ। ଏଠାକାରେ ପୂଜା ବିଗତ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ହୋଇ ଆସୁଛି। ତେବେ ଆମ ସହିତ ରହିଛନ୍ତି এই ପୂଜା ମଣ୍ଡପର ଏଠାକାର ସ୍ଥାନୀୟ ଯିଏ ପୂଜାକୁ 12 ବର୍ଷ ଧରି କରି ଆସୁଛନ୍ତି ଏବଂ ତାଙ୍କ ସହିତ ଆମର ପୂଜକ ଏବଂ କର୍ତ୍ତା ମଧ୍ୟ ରହିଛନ୍ତି। ତେବେ ତାଙ୍କଠାରୁ ବୁଝିନେବା କ'ଣ ରହିଛି ତାଙ୍କର ଏ ପୂଜାର ବିଧିବିଧାନ। ସାର୍, କ'ଣ କହିବା, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ବହୁତ ଫେମସ୍। ତେବେ ଏଇ ଯେଉଁ ଦୁର୍ଗା ପୂଜା କରୁଛନ୍ତି, ମାଆଙ୍କୁ ଆଗ ଯେଉଁ ପୂଜା କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ଆମର ପ୍ରଥମେ ହେଉଛି ଶକ୍ତି ରୂପିଣୀ ହେଲେ ମା, ତାଙ୍କର ଯେତେ ନକାରାତ୍ମକ ଶକ୍ତି ଅଛି ତାକୁ ଆଗ ସଂହାର କଲେ ଯାଇକି ଲକ୍ଷ୍ମୀଙ୍କର ରହିବ। ତେଣୁ ନକାରାତ୍ମକ ଶକ୍ତିକୁ ସଂହାର କରିବା ପାଇଁ ଲକ୍ଷ୍ମୀ ଏଇ ପୂଜାଟା ଆରମ୍ଭ ହେଇଛି।
ତେବେ ଏଠି ନିଶ୍ଚିତ ରୂପେ ଯାହା କହିଲେ ଯେ ନକାରାତ୍ମକ ଶକ୍ତିକୁ ପରାହତ କରିବା ପାଇଁ ମାଆଙ୍କୁ ଆଗ ଆବାହନ କରାଯାଏ ଏବଂ ପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେବେ ଆଜିର ସପ୍ତମୀ ପୂଜାରେ କ'ଣ ରହିଛି ବିଧିବିଧାନ, କ'ଣ ରହିଛି ନୀତିକାନ୍ତି, ଆମେ ପୂଜକ ମହାଶୟଙ୍କ ଠାରୁ ନିଶ୍ଚିତ ରୂପେ ବୁଝି ନେବା। ନନା, କ'ଣ କହିବେ, ଆଜିର କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ପ୍ରାତଃ ଠାକୁରାଣୀଙ୍କର ଚକ୍ଷୁଦାନ ଜୀବନ୍ୟାସ ହୋଇଛି। ପୂଜା ତାଙ୍କର ବର୍ତ୍ତମାନ ସହ ଚାଲିଛି, ଆଉ ତାଙ୍କର ହୋମ କର୍ମ ସବୁ ହେବ। ଆସନ୍ତାକାଲି ତାଙ୍କର ବଳିଦାନ ହେବ ଏବଂ ତାପରେ ନବମୀ ପୂଜା ହେବ, ଦଶମୀ ଦିନ ବିଶ୍ରାମ ହେବ।
କର୍ତ୍ତା ମହାଶୟଙ୍କଠୁ ବୁଝିନେବା କେତେ ନିଷ୍ଠାର ସହ, କେତେ ଆସ୍ଥାର ସହ ସେ ମାଆଙ୍କ ପୂଜାରେ ଏଠି ବସୁଛନ୍ତି ଏବଂ ମାଆଙ୍କର କ'ଣ ଆଶୀର୍ବାଦ ରହିଛି। କ'ଣ କହିବେ ଆଜ୍ଞା, ଆପଣ କର୍ତ୍ତା ହିସାବରେ ଏଠାରେ ପୂଜାରେ ଅଛନ୍ତି?
ମୁଁ ଦୀର୍ଘ 12 ବର୍ଷ ହେଲା ଏଠି କର୍ତ୍ତା ହିସାବରେ ବସୁଛି। ଜନ୍ମାଷ୍ଟମୀ ବାସି ଦିନ ଠାରୁ ମାଟି ଅନୁକୂଳ ହୁଏ, ସେଇ ଦିନଠୁ ହବିଷାନ୍ନ କରିକିରି ରହିବାକୁ ପଡ଼େ।
ତେବେ ଆଜିର କ'ଣ ଆପଣଙ୍କର ଇଏ ସରିଲାଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଦେବୀଙ୍କର ସ୍ନାନ ସରିଲାଣି, ଚକ୍ଷୁଦାନ ସ୍ନାନ ସରିଲାଣି, ବର୍ତ୍ତମାନ ତାପରେ ଭୋଗ ହେବ, ହୋମ ହେବ।
ହୋମ। ତେବେ ନିଶ୍ଚିତ ରୂପେ ଏଠି ଯାହା କର୍ତ୍ତା ମହାଶୟ କହିଲେ ଯେ ମାଆଙ୍କର ବର୍ତ୍ତମାନ ଜୀବନ୍ୟାସ ସରିଛି, ତାଙ୍କର ମାଆଙ୍କର ସ୍ନାନ ସରିଛି ଏବଂ ଆଉ କିଛି ସମୟ ପରେ ହୋମ ହେବ ଏବଂ ପରେ ପରେ ମାଆଙ୍କର ଶଙ୍ଖୁଡ଼ି ଭୋଗ ଲାଗିବ। ତେବେ ଏଇ ଯେଉଁ ରହିଛି ଏଠିକା ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ମାଆଙ୍କ ପ୍ରତି ଯେଉଁ ନିଷ୍ଠା ରହିଛି, ଯେଉଁ ଆସ୍ଥା ରହିଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯେଉଁ ଗଜଲକ୍ଷ୍ମୀ ପୂଜା ଆସୁଛି, ସେ ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ଏବଂ ଢେଙ୍କାନାଳବାସୀ ସେ ଉତ୍ସବକୁ ମହା ଆନନ୍ଦର ସହ ଉପଭୋଗ କରିବେ। ହନୁମାନ ସାହିରୁ ଅମ୍ବିକା ପ୍ରସାଦ ପଟ୍ଟନାୟକ, କନକ ନ୍ୟୁଜ୍।